ନବମୀ ଦିନ ବାହାରି ପଡ଼ିଥିଲୁ ଦୁର୍ଗା ପୂଜା ବୁଲିବାକୁ। ଇଏ ମୋତେ କହୁଛନ୍ତି କ'ଣ, ମୁଁ ଏ ଭିଡ଼ରେ ଯାଏନି, ଖାଇ ପିଇକି ମୁଭି ଦେଖେ ଘରେ।
ତୁ ଆଉ ନବମୀରେ ଆସିବୁନି, ଦଶମୀରେ ଆସିବୁନି?
ସେ ଭିଡ଼ ଭିତରେ ପଶି ପଶି ଯାଇକି ସବୁ ପୂଜା ପେଣ୍ଡାଲ ଗୁଡ଼ାରେ ପହଞ୍ଚିଗଲୁ। ପୂଜା ବୁଲାରେ ସବୁଠୁ ଗୋଟେ ଜିନିଷ ମୋତେ ବେଶୀ ଖୁସି ଲାଗିଥିଲା, ଆମେ ଏତେ ବଡ଼ ହେଲା ପରେ ବି ଇଏ ବାପାଙ୍କ ହାତ ଧରିକି ଚାଲୁଥାନ୍ତି ଆଉ ମୋ ବୋଉଙ୍କ କାନି। ଆଉ ଯେଉଁଠି ବେଶୀ ଭିଡ଼ ହେଇଯିବ, ସେଇଠି ବାପା ଆଗରେ, ତାଙ୍କ ପରେ ବୋଉ, ତାପରେ ମୁଁ, ତାପରେ ସବୁଠୁ ଲାଷ୍ଟରେ ଇଏ। କେହି କାହା ହାତ ବିଲକୁଲ ବି ଛଡ଼ାଛଡ଼ି ହେବେନି। ଟିକେ ଫାଙ୍କା ଜାଗା ଦେଖିକି ଆମେ ଦୁଇ ଜଣ ଟିକେ ଭିଡ଼ିଓ ବନେଇ ଦେଇଥିଲୁ। ବୁଲି ବୁଲି ଘରେ ଆସିକି ଆଉ ଡିନର୍ କରିବାକୁ କାହାକୁ ବି ଇଚ୍ଛା ନଥିଲା। ସେଥିପାଇଁ ଆସିଲା ବେଳକୁ ଟିକେ ଛୋଲେ ଭଟୁରେ ଖାଇଦେଲୁ। ବାବାରେ, କି ଷ୍ଟାଇଲ୍! ଘରକୁ ଆସିଲା ବେଳେ ଏତେ ଲେଟ୍ ହେଇଯାଇଥିଲା ଯେ ରାସ୍ତା ସାରା କୁହୁଡ଼ି ପଡ଼ିଯାଇଥିଲା। ପୁରା ଶୀତ ଦିନର ଫିଲ୍ ଆସିଯାଉଥିଲା। ଆଉ ଆମେ ସେଇ କୁହୁଡ଼ିକୁ ଏନ୍ଜୟ କରି କରି ଗୀତ ଗାଇ ଗାଇ ଘରକୁ ଆସୁଥିଲୁ।